ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ନଡ଼ିଆ ଗଛ ଥିବେ। ଆଉ ତ ଦେଖନ୍ତୁ ଆମର ଗାଁର ପରିବେଶ କେମିତି, ବଗିଚା କେମିତି କରନ୍ତି। ଆମ ଶାଶୁ ଘରେ ଆମ ଶାଶୁ କେତେ ବଢ଼ିଆରେ ବଗିଚା ମାନେ କରିଛନ୍ତି ବାରିପଟେ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଆଉ ଦେଖିପାରୁଥିବେ କଖାରୁ ଫୁଲ, କଖାରୁ ପତ୍ର ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଗୋଟେ କଦଳୀ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ବାଇଗଣ ଗଛ ଯାକ ବି ଅଛି ଫ୍ରେଣ୍ଡସ୍। ଆକ୍ଚୁଆଲି ଏଇଟା ମାନେ ଘରେ ଖାଇବାକୁ ହିଁ ଏଇଟା ମାନେ ଏଇଟା ଲଗା ହେଇଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ତ କିଛି ନାହିଁ ଫ୍ରେଣ୍ଡସ୍, ଆମର ସାର ପିଡ଼ିଆ କିଛି ନାହିଁ ଗାଁରେ। ମୋ ଶାଶୁ ଘରେ ଖାଲି ମାନେ ଖତରେ ହିଁ ମାନେ ସବୁ ଚାଷ କରନ୍ତି ତାଙ୍କେ। ଆମର ଆଉ ଗାଈ, ଛେଳି, କୁକୁଡ଼ା ସବୁ ଅଛନ୍ତି। ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ସବୁ କିଛି ସେୟାର କରିବି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ମୁଁ ସରି କହିବାକୁ ଯାଉଅଛି, କାରଣ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ସୁଟ୍ ବି କିଛି କରୁନଥିଲି। ତ କ'ଣ ପାଇଁ କରୁନଥିଲି, ଟିକେ ମୋର ପ୍ରୋବ୍ଲେମ୍ ହେଇଥିଲା। ତାପରେ ହଠାତ୍ ଆମେ ଗାଁକୁ ମଧ୍ୟ ଗଲୁ ଫ୍ରେଣ୍ଡସ୍। ଆଉ ତ ବାବାଙ୍କର ଦେହ ଟିକେ ବହୁତ ଖରାପ ହେଲା, ଆଉ ତାଙ୍କର ଜ୍ୱର ହେଉଥିଲେ, ମୁଣ୍ଡ ବଥା ହେଉଥିଲା, ତ ସେଥିପାଇଁ କହିକିନା ଆମେ ଗଲୁ ଫ୍ରେଣ୍ଡସ୍ ହଠାତ୍। ଆଉ ଯାଇକି ମୁଁ ସବୁ ଏଇଟା ସୁଟ୍ କଲି। ତ ଏବେ ବାବା ଭଲ ଅଛନ୍ତି। ଆଉ ଗାଁରେ ବି ନେଟୱାର୍କ ମାନେ ଜମା ପାଇବନି, ଜଷ୍ଟ ଖାଲି ଟିକେ BSNL ମାନେ ଗୋଟେ ଦୁଇ ଜାଗାରେ ଏମିତି ପାଇବ, କିନ୍ତୁ ଭଲରେ ନେଟୱାର୍କ ପାଇବନି। ସେଥିପାଇଁ ମୁଁ ସବୁ ଭିଡ଼ିଓ ସୁଟ୍ କରିକିନା ମୁଁ ଭୁବନେଶ୍ୱର ଆସିଲି। ଆଉ ତ ମୁଁ ଭଏସ୍ ଓଭର୍ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବେ ଆଗକୁ ମାନେ ଆମର ରୋଷେଇ ଘର ପାଖରେ ହିଁ ମା ସବୁ କିଛି ଫୁଲ ବଗିଚା ମାନେ ଏତେ ସୁନ୍ଦରରେ ମାନେ ବନେଇଛନ୍ତି। ଆଉ ମୋ ନଣନ୍ଦ ମଧ୍ୟ, ମୋ ପିଇସିଙ୍କ ଝିଅ, ଆଉ ତାଙ୍କେ ମଧ୍ୟ ସବୁ ଏମିତି ଲଗେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ମାନେ କ'ଣ କି ଡିଜାଇନ୍ ମୁଁ ବି ଜାଣିପାରିନି। ଆଉ ଦେଖନ୍ତୁ ଏପଟେ ପୁରା ହାଣ୍ଡିରେ କ'ଣ ଲଗେଇଛି, ସେଇଟା ମାଟି ହାଣ୍ଡି ଫ୍ରେଣ୍ଡସ୍। ଆଉ ଏପଟେ ଏମିତି ଗେଣ୍ଡୁ ଫୁଲ, ତୁଳସୀ ଗଛ, ଆଉ ସବୁ କିଛି ମାନେ ବହୁତ ସୁନ୍ଦର, ମାନେ ଗାଁର ପରିବେଶ ଗୋଟେ ଅଲଗା ପ୍ରକାର। ଆଉ ଫୁଲ ବଗିଚାରେ ପୁରା ବଢ଼ିଆ ଦେଖାଯାଉଥିଲା। ଏଥର ମାନେ ଗତ ଥର ମୁଁ ଯାଇଥିଲି, ମାନେ ଗତ ବର୍ଷ କିଛି ବି ଏମିତି ହେଇନଥିଲା, କିନ୍ତୁ ଏ ବର୍ଷ ବଢ଼ିଆରେ ମାନେ ଫୁଲ ବଗିଚା ମଧ୍ୟ କରିଛନ୍ତି ବାରିପଟେ। ତ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ପ୍ରାୟ ଆମର ମାନେ ଏମିତି ପନିପରିବା ଟିକେ ପ୍ରାୟ ଏମିତି ଲଗାନ୍ତି। ଆଉ ଏଇଟା ଦେଖିଦିଅନ୍ତୁ, ଏଇଟା ମୁନିଗା ଗଛ ଦେଖି ସାରିଥିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଫୁଲ, ଏ ଫୁଲର ନାଁ ବି ମୁଁ ଜାଣିନି। ଆଉ ଏଇଟା କ'ଣ ପାଣି କ'ଣ ଗୋଟେ ଏଇଟା କହିବେ ଆମ ଭାଷାରେ, ସେ ଫୁଲର ନାଁ ବି ଜାଣିନି। ଆଉ ଏଇଟା ସୂର୍ଯ୍ୟମୁଖୀ ଫୁଲ। ଆଉ ଦେଖିପାରୁଥିବେ ଏଇଟା ରୋଷେଇ ଘର ପାଖରେ ହିଁ ଆମର ବଗିଚା, ମାନେ ପୁରା ଫୁଲରେ ପରିପୂର୍ଣ୍ଣ ସବୁ, ମାନେ ଆଗ ପଟେ ପଛ ପଟେ ପୁରା ସାଇଡ଼୍ରେ ସବୁ ଫୁଲ ଗଛ ପନିପରିବା ସବୁ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ସେପଟେ ପିଇସିଆଙ୍କର ରୋଷେଇ ଘର, ଆଉ ତାଙ୍କ ସାଇଡ଼୍ରେ ହିଁ ଏଇଟା ଲଗା ହେଇଛି। ଆଉ ଆମ ଫ୍ରଣ୍ଟରେ ଆଉ ତାଙ୍କ ସାଇଡ଼୍ରେ। ତ ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି ଏ ଫୁଲ। ଆଉ ଏଇଟା ବୋଧେ ମାନେ କେଉଁଠୁ ଆଣିଥିଲେ ନା କ'ଣ ମୁଁ ବି ଜାଣିନି। ଆଉ ଏଇଟା ଦେଖିଦିଅନ୍ତୁ, ଏଇଟା କାନ୍ଦୁଲ ଗଛ। ଆଉ କାନ୍ଦୁଲ କିଛି ଫଳିନି ଖାଲି। ଆଉ ଆପଣମାନେ ଟିକେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ନୂଆ ଅଛନ୍ତି ସେ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେବିନି ଭାବୁଥିଲି, ତ କୁକୁଡ଼ାମାନେ ବହୁତ ପାଟି କରୁଥିଲେ, ସେଥିପାଇଁ ମୁଁ ମାନେ ଭଏସ୍ ଓଭର୍ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏପଟେ ବି ସେ ଗେଣ୍ଡୁ ଫୁଲ ହିଁ ଲଗା ହେଇଛି। ଆଉ ଏଇଟା ହେଉଛି ମାନେ ବଢ଼ିଆ ଲାଗୁଛି। ଏ ଫୁଲର ନାଁ ମୁଁ ଜାଣିନି, ଆପଣମାନେ ଜାଣିଥିଲେ ମୋତେ କମେଣ୍ଟ କରିବେ।
ବଢ଼ିଆ ଲାଗୁଛି। ଆଉ ସେଇଟା ହ୍ୱାଇଟ୍ କଲର୍ର ଆଉ ଏଇଟା ହେଉଛି ପିଙ୍କ କଲର୍ର। ଏଇଠିର ମାନେ କଲର୍ ମାନେ କେତେବେଳେ କେମିତି ଚେଞ୍ଜ ହେଉଛି ଫ୍ରେଣ୍ଡସ୍, କେତେବେଳେ ରେଡ଼୍ ହେଉଛି, କେତେବେଳେ ପିଙ୍କ ହେଉଛି, କେତେବେଳେ ବ୍ରାଉନ୍ ହେଉଛି। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ବାଏ।